ମହାକାଶରେ ମଣିଷ ସର୍ବଦା ନିଜର ଭବିଷ୍ୟତର ସମ୍ଭାବନାକୁ ସନ୍ଧାନ କରିଆସିଛି। ଏଥିପାଇଁ ବୈଜ୍ଞାନିକମାନେ ନିରନ୍ତର ଭାବେ ପ୍ରୟାସ କରିଆସୁଛନ୍ତି। ତେବେ ଏହାରି ମଧ୍ୟରେ ନାସା ମହାକାଶରେ ଏକ ଫୁଲ ଗଛକୁ ବଢ଼ାଇବାରେ ସକ୍ଷମ ହୋଇପାରିଛି। ମହାକାଶରେ ଫୁଲ ଫୁଟିବା କିପରି ସମ୍ଭବ ହୋଇପାରିଲା, ତାକୁ ନେଇ ସାରା ବିଶ୍ୱ ଏବେ ଆଶ୍ଚର୍ଯ୍ୟ। ତେବେ ମହାକାଶରେ ଫୁଟିଥିବା ଏହି ଫୁଲ ଏକ ସାଧାରଣ ଫୁଲ ନୁହେଁ। 2015 ମସିହାରୁ ଚାଲିଥିବା ଗବେଷଣାର ଏହା ଏକ ଅଂଶ ବିଶେଷ ଅଟେ। ଯେଉଁ ଫୁଲର ଫଟୋକୁ ନାସା ପକ୍ଷରୁ ସେୟାର କରାଯାଇଛି, ତାର ନାମ ହେଉଛି ଜିନିଆ ଫୁଲ। ଜୁଲାଇ 12 ତାରିଖ ରାତିରେ ନାସା ଏହି ଫଟୋ ସେୟାର କରିଥିଲା। ତେବେ ଏହା ଏକ ସାଧାରଣ ଫୁଲ ନୁହେଁ। 2015 ମସିହାରୁ ଏହାକୁ ନେଇ ରିସର୍ଚ୍ଚ ଜାରି ରହିଥିଲା। ଏହି ଫୁଲକୁ ବଢ଼ାଇବା ପାଇଁ ଏକ ପ୍ରଥମ ପଦକ୍ଷେପ ହୋଇଥିବା ବେଳେ ନାସା ଆଗରୁ ଫସଲ ସୃଷ୍ଟି କରିବା ପାଇଁ ଯୋଜନା କରୁଛି। ଯଦି ଏହି ପ୍ରୟାସ ସଫଳ ହୁଏ, ତେବେ ମଣିଷ କୌଣସି ଅନ୍ୟ ଗ୍ରହରେ କ୍ଷେତ କରିପାରିବ। ଏହି ଫୁଲ ଏବେ ଇଣ୍ଟରନେଟରେ ଭାଇରାଲ ହେବା ସହ ଏହାକୁ ଲକ୍ଷ ଲକ୍ଷ ଲୋକ ଦେଖିସାରିଲେଣି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।